ବାତ୍ୟାର ପ୍ରଭାବ ଯେତେବେଳେ ଦେଖିବାକୁ ମିଳିଲାଣି ଏବଂ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି ଏବଂ ୟାର ଭିତରେ ଦେଖିବା କି ଲୋକମାନଙ୍କୁ ଅନ୍ୟତ୍ର ମଧ୍ୟ ରେସ୍କ୍ୟୁ କରାଯାଉଛି। ସୁପର ସାଇକ୍ଲୋନର ଯେତେବେଳେ ରୂପ ଧାରଣ କରୁଛି ସାମୁଦ୍ରିକ ବାତ୍ୟା ମୋକା, ଏହାର ପ୍ରଭାବ ବାଂଲାଦେଶ ସଂଲଗ୍ନ 5 ରାଜ୍ୟ ଉପରେ ପଡ଼ିପାରେ। ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ବର୍ଷା ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ମିଆଁମାରରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତା ସହିତ ତଳିଆ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ ବାତ୍ୟା ଆଉ କିଛି ସମୟ ପରେ ମଧ୍ୟାହ୍ନ ପରେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ପୂର୍ବରୁ ଝଡ଼ ତୋଫାନ ଅନେକ ସ୍ଥାନରେ ଦେଖିବାକୁ ମିଳିଲାନି। ଗୋଟେ ପଟେ ଝଡ଼ ତୋଫାନର ଆପଣ ଦୃଶ୍ୟ ଦେଖୁଛନ୍ତି, ଅନ୍ୟ ଚିତ୍ରରେ ଦେଖୁଛନ୍ତି ମିଆଁମାରରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଇଭାକୁଏସନ ପ୍ରୋସେସ ସେଠାକାର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଲୋକଙ୍କ ପାଇଁ କିଭଳି ଭାବରେ ପିଇବା ପାଣି, ଖାଦ୍ୟର ମହଜୁଦ ମଧ୍ୟ ରଖାଯାଇଛି, କାହିଁକିନା ଯେତେବେଳେ ବାତ୍ୟା ମୋକା ଭୟରେ ସହର ଛାଡୁଛନ୍ତି ଲୋକମାନେ, ସିତୁଏ ବାସିନ୍ଦା ମଧ୍ୟ ଘର ଛାଡୁଛନ୍ତି ଏବଂ କ୍ୟାରି ଭିତରେ ସାମୁଦ୍ରିକ ବାତ୍ୟା ମୋକା ମିଆଁମାରର ରାଖାଇନ ରାଜ୍ୟର ସିତୁଏ ଉପରେ ପ୍ରକୋପ କରିବ ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ପରେ ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି। ବାତ୍ୟା ପ୍ରକୋପରୁ ବର୍ତ୍ତିବା ପାଇଁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ସରକାର ମଧ୍ୟ ଇଭାକୁଏସନ ପ୍ରୋସେସକୁ ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ବିଶେଷ କରିକି 30,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି, କାହିଁକିନା ବାତ୍ୟାର ପ୍ରଭାବ ଇଏ ଆହୁରି ଭୟଙ୍କର ରୂପ ଧାରଣ କରିପାରେ। ଘଣ୍ଟା ପ୍ରତି ପବନର ବେଗ ଯେତେବେଳେ ଉପକୂଳରେ ପ୍ରବେଶ କାଳରେ ଘଣ୍ଟା ପ୍ରତି ପବନର ବେଗ 190ରୁ 210 କିଲୋମିଟର ଏବଂ ସର୍ବାଧିକ ସ୍ତରରେ 220 କିଲୋମିଟର ରହିପାରେ ଏବଂ ତାର ଝଟକାର ଅନୁଭୂତ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ସାରା ଦେଶରେ ଏମର୍ଜେନ୍ସି ଜାରି କରାଯାଇଛି। ତା ସହିତ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପଠାଯାଇଛି, ରେସ୍କ୍ୟୁ ଟିମ୍ ମଧ୍ୟ ସେଟାକୁ ପଠାଯାଇଛି। ଯେଉଁ ବାଂଲାଦେଶର କୋକ୍ସ ବଜାର କଥା କହିବା, ବାଂଲାଦେଶର କେବଳ ଘନ ଜନବହୁଳ ଅଞ୍ଚଳ ନୁହେଁ, ଅନେକ ଶରଣାର୍ଥୀ କ୍ୟାମ୍ପ ମଧ୍ୟ ଲାଗି ସେ ଅଞ୍ଚଳ ମଧ୍ୟ ବେଶ ଜଣାଶୁଣା। ତ ଏଠାରେ ଦେଖିବା କି ମିଆଁମାରରୁ ଅନେକ ରୋହିଙ୍ଗ୍ୟା ଚାଲି ଆସିଥିବା ବେଳେ 7 ଲକ୍ଷରୁ ଅଧିକ ଲୋକ ସେଠାରେ ଶରଣ ମଧ୍ୟ ନେଇଛନ୍ତି, ଅନେକ କ୍ୟାମ୍ପ ମଧ୍ୟ ରହିଛି। ତ ଏବେ ମୋକା ସେମାନଙ୍କ ଲାଗି ବିପଦ ଭାବରେ ଉଭା ହୋଇଛି। ତ ପାଣିପାଗ ଦେଖିବା କି ବିଭାଗ ଯେତେବେଳେ ନଜର ରଖିଛି, ଆଉ କିଛି ସମୟ ପରେ ବାତ୍ୟା ମୋକା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ ମଧ୍ୟ ଆରମ୍ଭ ହୋଇଗଲାଣି। ତ ପ୍ରଭାବ ଦେଖିବାକୁ ମିଳିଲାଣି, ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ପ୍ରବଳ ଜୋରରେ ବର୍ଷା ହେଉଛି, ଭୀଷଣ ଜୋରରେ ବର୍ଷା ଲାଗି ରହିଛି ଏବଂ ଆଉ କିଛି ସମୟ ପରେ ଆଉ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସାମୁଦ୍ରିକ ବାତ୍ୟା ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାଂଲାଦେଶ ମିଆଁମାରରେ ଜୋରଦାର ବର୍ଷା ପବନ ଲାଗି ରହିଛି ଏବଂ ପ୍ରବଳ ଜୋରରେ ପବନ ବହୁଛି। ଯେହେତୁ ଦେଖିବା କି ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିଲାଣି ଏବଂ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାନି। ମିଆଁମାରରେ ତାର ପ୍ରଭାବ ଦେଖିବାକୁ ମିଳିଲାନି। ବାଂଲାଦେଶରେ କିଭଳି ଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ସମୁଦ୍ର ଏକଦମ ଅଶାନ୍ତ ହୋଇପଡ଼ିଛି, ସମୁଦ୍ରରୁ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି। ସାମୁଦ୍ରିକ ବାତ୍ୟା ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ କିଛି ଘଣ୍ଟା ପରେ, ଅର୍ଥାତ୍ ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁବ ବାତ୍ୟାର ଆଖି। ସୁପର ସାଇକ୍ଲୋନ ଚାଲିଛି ବୋଲି ସୂଚନା ଦେଇଛି ସ୍କାଇମେଟ୍। ତେବେ ଲ୍ୟାଣ୍ଡଫଲ୍ ପାଇଁ କିଭଳି ଭାବରେ ଆପଣ ଦେଖନ୍ତୁ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଲୋକମାନେ କାହିଁକି ନା ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଯେତେବେଳେ ଫୋନିର 2 ଗୁଣା ବାତ୍ୟା ମୋକା କୁହାଯାଉଛି। ଆମେ ଫୋନି ସମୟରେ ଦେଖିଥିଲୁ 2019 ମସିହା ମେ ମାସରେ ଆସିଥିଲା ପ୍ରଳୟଙ୍କାରୀ ଭୀଷଣ ବାତ୍ୟା ଆସିଥିଲା ଫୋନି, ଉପକୂଳ ଅଞ୍ଚଳକୁ କେମିତି ଛାରଖାର କରିଦେଇଥିଲା। ସର୍ବାଧିକ ପବନ ଥିଲା 130 କିଲୋମିଟର, ସେଥିରେ କିଭଳି ପ୍ରଭାବିତ ହୋଇଥିଲା। କିନ୍ତୁ ଆର 2 ଗୁଣା, ଫୋନିର 2 ଗୁଣା ହେଉଛି ବାତ୍ୟା ମୋକା। ଏଥିରୁ ଅନୁମାନ କରନ୍ତୁ କିଭଳି ଭାବରେ ତାଣ୍ଡବ ରଚୁଛି ବାତ୍ୟା ମୋକା ଏବଂ କିଭଳି ଭୟଙ୍କର ରୂପ ଧାରଣ କରିଛି। ଯେହେତୁ ଓଡ଼ିଶା ପାଇଁ ଆଶୀର୍ବାଦ କିଛି ସମୟ ପୂର୍ବରୁ ଆମ ପ୍ରଫେସର ପଟ୍ଟନାୟକ ମଧ୍ୟ ଥିଲେ, ଓଡ଼ିଶା ଉପରୁ ଗୋଟେ ବଡ଼ ବିପଦ ଟଳି ଯାଇଛି। ଯଦିଓ ଓଡ଼ିଶାରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିଥାନ୍ତା, କେତେ କ'ଣ କ୍ଷୟକ୍ଷତି ହୋଇଥାନ୍ତା ଆପଣ ଇମାଜିନ୍ କରନ୍ତୁ। ଇଏ ବଡ଼ ଟଳି ଯାଇଛି ମହାବାତ୍ୟାଟି, କିନ୍ତୁ ଯେତେବେଳେ ଦେଖିବା କି ବାଂଲାଦେଶ ମିଆଁମାରରେ ଆର ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଦେଖନ୍ତୁ ସମୁଦ୍ର କେମିତି ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ସମୁଦ୍ର ଏକଦମ ଅଶାନ୍ତ ହୋଇପଡ଼ିଛି। ତ ଏହାର ପ୍ରଭାବ ଭୀଷଣ ଜୋରରେ ପବନ ବହୁଛି। ଦେଖନ୍ତୁ, ଆମେ ଯେତେବେଳେ ବାତ୍ୟା ସମୟରେ ଏମିତି ପବନ ଦେଖିଛେ, ଆମେ 1999 ମହାବାତ୍ୟା ଦେଖିଛେ, ଓଡ଼ିଶା ସହିତ ଆମେ ଦେଖିଛେ 2019ରେ ଦେଖିଛେ ବାତ୍ୟା ଫୋନି ଦେଖିଛେ, ଅମ୍ଫାନ ଦେଖିଛେ, ୟାସ୍ ଦେଖିଛେ, ଏମିତି ତିନୋଟି ବଡ଼ ବଡ଼ ବାତ୍ୟା ଦେଖିଛେ। 2019ରୁ 2021 ମଧ୍ୟରେ ଓଡ଼ିଶାକୁ ଆସିଛି ଏ ତିନୋଟି ବାତ୍ୟା। ଗତ ବର୍ଷକୁ ଛାଡ଼ିଦେଲେ ଲଗାତାର ଭାବରେ ତିନୋଟି ବଡ଼ ବଡ଼ ବାତ୍ୟାକୁ ସାମ୍ନା କରିଛି। କିନ୍ତୁ ନିକଟ ଅତୀତରେ ଆପଣ ଦେଖନ୍ତୁ ଖରାଦିନିଆ ବାତ୍ୟା ସଂଖ୍ୟା ବଢୁଛି। ଯେତେବେଳେ ମେ ମାସ କଥା ଆସିଯାଉଛି, ଡର ଆସୁଛି, ଇଏ ବାତ୍ୟା ଆସିବନି ତ, ଇଏ ଯେତେବେଳେ ଓଡ଼ିଶା ଯଦି ଲ୍ୟାଣ୍ଡଫଲ୍ କରିଥାନ୍ତା ସ୍ଥିତି ଆହୁରି କିଭଳି ସାଂଘାତିକ ହୋଇଥାନ୍ତା। କିନ୍ତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି, ଏ ଦୃଶ୍ୟରୁ ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ରୂପ ଧାରଣ କରିଛି ଏବଂ ପ୍ରବଳ ଜୋରରେ କେମିତି ପବନ ବହୁଛି ଏବଂ ବିଦ୍ୟୁତ ଖୁଣ୍ଟ ଗଛ ଭାଙ୍ଗିଗଲାଣି, ତାଣ୍ଡବ ରଚିଲାଣି ମହାବାତ୍ୟା ମୋକା, ଯାର ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଲାଣି। ପ୍ରବଳ ଜୋରରେ ପବନ ବହୁଛି, ଭୀଷଣ ପବନ ବହୁଛି, ତା ସହିତ ଭୀଷଣ ବର୍ଷା ମଧ୍ୟ ଲାଗି ରହିଛି। ଗଛ ଘର ମଧ୍ୟ ଭାଙ୍ଗିଗଲାଣି, ଯୋଉ ଘର ଗୁଡ଼ିକ ଭାଙ୍ଗିଗଲାଣି ତା ସହିତ ଯେଉଁମାନେ ତଳିଆ ଅଞ୍ଚଳ ଲୋକମାନେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଇଭାକୁଏସନ ପ୍ରୋସେସ ଶେଷ ହୋଇଛି। ସରକାର ମଧ୍ୟ ସେଠାକାର ସରକାର ପୁରାପୁରି ନଜର ରଖିଛନ୍ତି ଏବଂ ବିଶେଷ କରିକି ରେସ୍କ୍ୟୁ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ, କାହିଁକିନା ଜନଜୀବନ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବାତ୍ୟା ମୋକାର।